ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ରାଜେନ କୁମାର ପରିଡ଼ାଙ୍କ ନେତୃତ୍ୱରେ ଗାନ୍ଧୀ ଛକଠାରେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ରାଜ୍ୟରେ ଅରାଜକତା ବଢ଼ି ଚାଲିଛି ଓ ରାଜ୍ୟବାସୀ ଅସୁରକ୍ଷିତ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବସ୍ତା ବିଜେପି ଯୁବମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ସୂର୍ଯ୍ୟନାରାୟଣ ସାହୁ, ବିଜେପି ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପଣ୍ଡା, ବିନୟ କେତନ ଜେନା, ପ୍ରକାଶ କୁଣ୍ଡୁ, ଦୀନକୃଷ୍ଣ ବେହେରା, ମନୋଜ ସାମଲ, ମନୋଜ ବେହେରା, ଦିବାକର ରାଉତ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ମୋ ନାଁ ରାଜେନ କୁମାର ପରିଡ଼ା, ମୁଁ ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ଅଛି।
ଆଜି ଯେଉଁ ଏଇ ପ୍ରୋଗ୍ରାମ ହେଉଛି, ଏଇଟା କ'ଣ ପାଇଁ ହେଉଛି?
ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ଏ ଓଡ଼ିଶାର ଗୁଣ୍ଡାରାଜ ବଢ଼ିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ କ୍ୟାବିନେଟ୍ ପାହ୍ୟାର ଯେଉଁ ମନ୍ତ୍ରୀ ଅଛନ୍ତି ନବ ଦାସ, ତାଙ୍କର ଯେଉଁ ହତ୍ୟା କରାଗଲା ଦିନ ଦ୍ୱିପହରେ, ତାର ମୁଖ୍ୟ କାରଣଟା କ'ଣ? ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କୁ ବାହାର କରିପାରିଲେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ୟାର ସତ୍ୟତା ପ୍ରତିପାଦନ କରିବା ପାଇଁ ଯେତେବେଳେ ଜୟନାରାୟଣ ମିଶ୍ର ଏ କଥାଟାକୁ ଉଠାଉଛନ୍ତି, ତାଙ୍କୁ ମାରଣାନ୍ତକ ଧମକ ଦିଆଯାଉଛି, ସରକାରୀ କଳ ଉପଯୋଗ କରିକି ତାଙ୍କୁ ଧମକ ଦିଆଯାଉଛି। ଏବଂ ଯେଉଁ ରାଜ୍ୟରେ ନାରୀକୁ ସମ୍ମାନ ନାହିଁ, ଏଠି ଆମର ବର୍ତ୍ତମାନ ଗୁଣ୍ଡାରାଜ ଅରାଜକତା ବଢ଼ି ଚାଲିଛି। ଆମେ ତେଣୁ ଏହି ପରିପ୍ରେକ୍ଷୀରେ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଶପଥ ନେଇଛି ଏବଂ ଦାବି ରଖୁଛି ଯେ ନବୀନ ପଟ୍ଟନାୟକ, ତୁମ ଦାବିରୁ, ତୁମ ପଦରୁ ତୁମେ ଇସ୍ତଫା ଦିଅ। ତେଣୁ ଆମର ମୁଖ୍ୟ ଦାବି ରହୁଛି, ନବୀନ ପଟ୍ଟନାୟକ ତୁମେ ଇସ୍ତଫା ଦିଅ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦିଅ।
ଆପଣ ପରିଚୟଟା ଟିକେ ଦେବେ।
ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସମ୍ପାଦକ।
ଆଜି ଯେଉଁ ଏଠି ଗାନ୍ଧୀ ଛକରେ ଯେଉଁ କୁଶପୁତ୍ତଳିକା ଦାହ ହେଉଛି, ଏଠି କାହାର ହେଉଛି ଆଉ କ'ଣ ପାଇଁ ହେଉଛି?
ଇଏ ହେଉଛି ଆମର ବିଜେପିର ଯେଉଁ ଯୁବ ଶକ୍ତି ଅଛି, ବିଜେୱାଇଏମ୍ ତରଫରୁ କୁଶପୁତ୍ତଳିକା ଦାହ କରାହେଉଛି। କାହିଁକିନା ଓଡ଼ିଶାରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ସରକାର ଥିବା ଅବସ୍ଥାରେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ହାତରେ ଗୃହ ବିଭାଗ ଅଛି, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ। ବିଗତ ଦିନରେ ମଧ୍ୟ କୁନ୍ଦୁଲିଠୁ ଆରମ୍ଭ କରିକି ମମିନା, ବେବିନା ଯେତେ ପ୍ରକାର ସବୁ ହତ୍ୟା ହେଇଛି, ଆଜି ପର୍ଯ୍ୟନ୍ତ ତାର ପ୍ରକୃତ ହତ୍ୟାକାରୀ ଆଜି ପର୍ଯ୍ୟନ୍ତ ଧରାପଡ଼ିଲେ ନାହିଁ। ଏବଂ ଓଡ଼ିଶାରେ ବିଭିନ୍ନ ସମୟରେ ଆଜି ପର୍ଯ୍ୟନ୍ତ ହଜାର ହଜାର ଶିଶୁମାନେ ଅପହରଣ ହେଇକି ଅଛନ୍ତି, ନିଖୋଜ ହେଇକି ଅଛନ୍ତି, ଆଜି ପର୍ଯ୍ୟନ୍ତ ତାର ସତ୍ୟାସତ୍ୟ ବାହାରି ପାରିଲା ନାହିଁ। ମାଆମାନଙ୍କୁ କୌଣସି ପ୍ରକାର ସମ୍ମାନ ନାହିଁ। ତେଣୁ ଏଇଭଳି ପ୍ରକାର ବିଭିନ୍ନ ପ୍ରକାର ଅସାମାଜିକ ତତ୍ତ୍ୱରେ ଯେହେତୁ ଏ ସରକାର ଡୁବି ରହିଛି, ତେଣୁ ଏହାର ପ୍ରତିବାଦରେ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରି ଇଏ ଏକ ପ୍ରତିବାଦ ଜଣାଉଛି, ଯାହାକି ଆଗାମୀ ଦିନରେ ତୃଣମୂଳ ସ୍ତରକୁ ଏହା ବ୍ୟାପିବ।
ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନବୀନ ପଟ୍ଟନାୟକ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନବୀନ ପଟ୍ଟନାୟକ ହାୟ ହାୟ।
ହାୟ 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 ହାୟ।
ନବୀନ ପଟ୍ଟନାୟକ ଛି ଛି।
ଛି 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 ଛି।
ନବୀନ ପଟ୍ଟନାୟକ down down.
Down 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 down.
ନବୀନ ପଟ୍ଟନାୟକ down down.
Down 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 down.